ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ପିଲାମାନେ, ନବମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସିଅଛି ଏକ୍ଜାମକୁ ନେଇକି। ଆପଣମାନଙ୍କର ଯେଉଁ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ହେଇଥାନ୍ତା, ତାହାକୁ ଉତ୍କର୍ଷ ଏକ୍ଜାମିନେସନ୍ ସହିତ ମ୍ୟାଚଅପ୍ କରେଇକି ଆସନ୍ତା 14 ତାରିଖ ଦିନ ଆପଣମାନଙ୍କର ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯାଉଛି। ତେବେ ସେହି ଏକ୍ଜାମିନେସନ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, କେତେବେଳେ ଏକ୍ଜାମିନେସନ୍ ଦେବେ, କେଉଁଠି ଏକ୍ଜାମିନେସନ୍ ଦେବେ, ଘରେ ନା ସ୍କୁଲରେ, କୋଶ୍ଚିନ୍ କେମିତି ଆସିବ, ସିଲାବସ୍ କ'ଣ କ'ଣ ରହିବ, ସେ ବିଷୟରେ ଡିଟେଲ୍ସରେ ଡିସ୍କସନ୍ କରିବା। ତେବେ ପିଲାମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ନିଶ୍ଚିତ ଭାବରେ ଅନୁରୋଧ କରିବି। ତେବେ ପିଲାମାନେ, ଯଦି ଚାହାନ୍ତି ଆପଣମାନେ ଏହି ଏକ୍ଜାମିନେସନ୍କୁ ଆମ ମାଧ୍ୟମରେ ଦେବାକୁ, ମାନେ ଆପଣମାନଙ୍କୁ କୋଶ୍ଚିନ୍ ଆନ୍ସର୍ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଫୁଲ୍ରୁ ଫୁଲ୍ ମାର୍କ ରଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ସେହି ସମୟରେ ପ୍ରେସ୍ କରିନେବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିନେବେ। ମନେ ରଖନ୍ତୁ, ସବସ୍କ୍ରାଇବ୍ କରିବା ସମୟରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନେ ପ୍ରତ୍ୟେକଟି ଇମ୍ପୋର୍ଟାଣ୍ଟ ଅପଡେଟ୍ସ ଆମ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଇଟା ଓସେପା ତରଫରୁ ଗୋଟେ ଅଫିସିଆଲ ନୋଟିଫିକେସନ୍ ଆସିଅଛି ଆଣ୍ଡ କ'ଣ କହିଛନ୍ତି ଚାଲନ୍ତୁ ଦେଖିବା। From Arati Raut, OAS, Joint Director, OSEPA, Bhubaneswar. ତାଙ୍କରି ମାଧ୍ୟମରେ ଏହି ନୋଟିଫିକେସନ୍ ଆସିଅଛି। କାହାଙ୍କ ପାଖକୁ? ଅଲ୍ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର, ସବୁତକ ଡିଇଓଙ୍କ ପାଖକୁ ପଠାଯାଇଛି ଓଡ଼ିଶାର। ଠିକ୍ ଅଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, holding of online formative assessment examination, ଯେଉଁଟାକୁ ଆମେ କହୁଛେ midline test, in connection with LEP Utkarsh 21। ଆପଣମାନଙ୍କର ଯେଉଁ ଉତ୍କର୍ଷ ଏକ୍ଜାମିନେସନ୍ ହେଉଥିଲା, ପ୍ରାୟତଃ ପ୍ରତି ସପ୍ତାହରେ ହେଉଥିଲା, ଆପଣମାନେ ମେ ବି ଜାଣିପାରୁନଥିବେ, ବଟ୍ ମଝିରେ କିଛି ସପ୍ତାହ ହେବ ଆପଣମାନଙ୍କର ଉତ୍କର୍ଷ ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯାଏ ନାହିଁ। ତେବେ ଏହି ଉତ୍କର୍ଷ ଏକ୍ଜାମିନେସନ୍କୁ କାହା ସହିତ ମ୍ୟାଚଅପ୍ କରାଗଲା ନା ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ 1 ଆକାରରେ କରାଗଲା। ତେବେ ସେଇ ଏକ୍ଜାମିନେସନ୍ଟା କେଉଁ ଦିନ ଦେବା, ଚାଲନ୍ତୁ ଶୁଣିବା ଭଲ ଭାବରେ। ଦେଖନ୍ତୁ, Madam or sir, with reference to the subject cited above, ଯେଉଁ ସବଜେକ୍ଟକୁ ଉପରେ ରଖାଯାଇଛି ସେଇ ସବଜେକ୍ଟକୁ କହିବାକୁ ଯାଇକି ଆମେ ଏଇଆ ଜଣାଇବାକୁ ଚାହୁଁଛୁ, this is to intimate that the formative assessment test, ଯେଉଁଟାକି କହୁଛେ ଆମେ midline test, shall be conducted online using Google Form. ଏଇଟା ଆପଣମାନଙ୍କର ଅନଲାଇନ୍ରେ ହେବ, ଆପଣମାନେ ଘରେ ବସିକି ଏକ୍ଜାମିନେସନ୍ ଦେବେ। ଯେହେତୁ ନବମ ଶ୍ରେଣୀ ପିଲାମାନଙ୍କର ସ୍କୁଲ ଖୋଲି ନାହିଁ, ତେଣୁକରି ସେମାନେ ଏହାକୁ ଘରେ ବସିକି ଏକ୍ଜାମିନେସନ୍କୁ ଦେବେ। କେଉଁଥିରେ ନା ଗୁଗୁଲ୍ ଫର୍ମରେ। କ'ଣ ପୁଣି କହିଛନ୍ତି? ଅନ୍ 14 ଅଗଷ୍ଟ 2021, ଆସନ୍ତା 14 ତାରିଖ ଦିନ ଅଗଷ୍ଟ ମାସରେ ଆପଣମାନେ ଏହି ଏକ୍ଜାମିନେସନ୍କୁ ଦେଉଛନ୍ତି। ତେବେ ଏହି ଏକ୍ଜାମିନେସନ୍ ପୂର୍ବରୁ କେଉଁ ଦିନ ଏକ୍ଜାମିନେସନ୍ ହେବ ବୋଲି କୁହାଯାଇଥିଲା? The test shall be conducted on 14 only instead of 14 ଏବଂ 15। ପୂର୍ବରୁ କୁହାଯାଇଥିଲା 14 ଅଗଷ୍ଟ ଏବଂ 15 ଅଗଷ୍ଟରେ ଏହି ଏକ୍ଜାମିନେସନ୍କୁ କରିବାକୁ, ବଟ୍ ଏହାକୁ ଏବେ କେବଳ 14 ତାରିଖ ଦିନ କରାଯିବ, ମାନେ ଆସନ୍ତା ଶନିବାର ଦିନ ଏହି ଏକ୍ଜାମିନେସନ୍କୁ କଣ୍ଡକ୍ଟ କରାଯିବ। The district wise Google Forms and links shall be shared the day before the assessment. ଆପଣମାନଙ୍କର ପୂର୍ବରୁ ଗୋଟିଏ ଦିନ ପୂର୍ବରୁ ଆପଣମାନଙ୍କୁ ଏହି ଲିଙ୍କ ପ୍ରୋଭାଇଡ଼ କରିଦିଆଯିବ। ସକାଳ 7ଟାରୁ 11ଟା ମଧ୍ୟରେ ଆପଣମାନେ ସମସ୍ତ ଏକ୍ଜାମିନେସନ୍ ଦେବାକୁ ପ୍ରସ୍ତୁତ ରୁହନ୍ତୁ। ମାନେ 14 ତାରିଖ ଦିନ ଆପଣମାନଙ୍କର ସବୁତକ ଏକ୍ଜାମିନେସନ୍ 7ଟାରୁ 11ଟା ମଧ୍ୟରେ କଣ୍ଡକ୍ଟ କରାଯିବ। ତେବେ ଗୁଗୁଲ୍ ଫର୍ମରେ ଯେହେତୁ କୋଶ୍ଚିନ୍ ଆସିବ, ଆମେମାନେ ଗୁଗୁଲ୍ ଫର୍ମର କୋଶ୍ଚିନ୍ ଦେଖିପାରିବୁ, ଆନ୍ସର୍ ମଧ୍ୟ ଯଥାଶୀଘ୍ର ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବୁ। ଆଶା କରୁଛି ଆପଣମାନେ ସେହିଦିନ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ଆଜିଠାରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିଥାନ୍ତୁ, ତାକି ପ୍ରତ୍ୟେକଟି ଇନଫର୍ମେସନ୍ ପାଇପାରିବେ ଏବଂ ଏକ୍ଜାମ୍ରେ ସମ୍ପୂର୍ଣ୍ଣ ମାର୍କ ରଖିପାରିବେ। ତେବେ ଏହି ଇନଫର୍ମେସନ୍କୁ ବହୁତ ମାତ୍ରାରେ ସେୟାର କରିବାକୁ କୁହାଯାଇଛି, ସବୁ ଡିଇଓଙ୍କୁ, ସବୁ ବିଇଓଙ୍କୁ, ସବୁ ସ୍କୁଲ ହେଡ଼ମାଷ୍ଟରଙ୍କ ପାଖକୁ ପଠାଇ ଦେବାକୁ କୁହାଯାଇଛି। ତ ଆପଣମାନଙ୍କ ପାଖରେ ଯଦି କୌଣସି ଟିଚରମାନଙ୍କର ନମ୍ବର ଅଛି ୟା ଫିର୍ କୌଣସି ସାଙ୍ଗସାଥୀଙ୍କ ନମ୍ବର ଅଛି, ତ ଆପଣମାନେ ନିଶ୍ଚିତ ଭାବରେ ସେୟାର କରିକି ସେମାନଙ୍କୁ ସତର୍କ କରିଦିଅନ୍ତୁ କି ଆସନ୍ତା 14 ତାରିଖ ଦିନ ତାଙ୍କର ଏକ୍ଜାମ୍ ହେଉଛି ଆଉ ସେଇଟାକୁ ଫାଷ୍ଟ ଫର୍ମାଟିଭ୍ ଆସେସମେଣ୍ଟ ଏକ୍ଜାମିନେସନ୍ ଆକାରରେ କାଉଣ୍ଟ କରାଯିବ। ଫାଷ୍ଟ କି କ'ଣ ସେଇଟା ତ କୁହାଯାଏ ନାହିଁ, ବଟ୍ ଫର୍ମାଟିଭ୍ ଆସେସମେଣ୍ଟ ବୋଲି କୁହାଯାଇଛି। ଦେଖନ୍ତୁ, ଏଠି ଲେଖାଯାଇଛି ଫର୍ମାଟିଭ୍ ଆସେସମେଣ୍ଟ ଆକାରରେ ଏଇଟାକୁ କାଉଣ୍ଟ କରାଯିବ, କଣ୍ଡକ୍ଟ କରାଯିବ। ଯେହେତୁ ଏଟାକୁ ଉତ୍କର୍ଷ ଏକ୍ଜାମିନେସନ୍ କୁହାଯାଉଥିଲା, ବଟ୍ ଶିକ୍ଷା ବୋର୍ଡ଼ ପାଖରେ ଏତିକି ଟାଇମ୍ ନାହିଁ କି ଆପଣମାନଙ୍କର ସବୁତକ ଏକ୍ଜାମିନେସନ୍କୁ ଟାଇମଲି ସେ କଣ୍ଡକ୍ଟ କରିପାରିବେ। ତେଣୁକରି ଏହି ଏକ୍ଜାମିନେସନ୍କୁ ସିଏ ଫର୍ମାଟିଭ୍ ଆସେସମେଣ୍ଟ ସହିତ ମ୍ୟାଚଅପ୍ କରେଇକି ଏକ୍ଜାମକୁ କରାଇବାକୁ ଚାହୁଁଛନ୍ତି। ତେବେ ପିଲାମାନେ, କୋଶ୍ଚିନ୍ 20 ମାର୍କର ହିଁ ଆସିବ, ଯାହା ସମ୍ଭାବନା ରହୁଛି। ମୁଁ ଆପଣମାନଙ୍କୁ ସବୁତକ ଇନଫର୍ମେସନ୍ ସବୁ ସମୟରେ ଅପଡେଟ୍ କରାଇବାକୁ ଚେଷ୍ଟା କରିବି। ରହିଲେ ଆଜିର ଏହି ଭିଡ଼ିଓରେ ଏତିକି ହିଁ ଥିଲା। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଦିଅନ୍ତୁ, ଜୟ ଜଗନ୍ନାଥ। ରହିଲି ପିଲାମାନେ, thank you so much.